ସିନ୍ଦୁରଟା ବୋହିଗଲା।
ଓହୋ, ହଉ, ଦେଖେ କ'ଣ ପଢ଼ିଛୁ, ମୁଁ ଟିକେ ପଚାରିଦେବି, ମୁଁ ମୋର ମୋ କାମ କରିବି। ଗୋଟେ ପଲିଥିନ୍ ଦରକାର ଏଇଟା ବାନ୍ଧିବାକୁ, ଖସିଯିବ କାରଣ।
କୋଉଟା ବାନ୍ଧିବ?
ଟିଫିନଟା ବସେଇ ଦେଇକି ଇଏ କରିଦିଅ।
ଏବେ ତ କିଛି ପଲିଥିନ୍।
ତତେ ତ ସବୁଦିନ ଗୋଟେ ଲେଖା ଜରି ଦେବି, ତ ସବୁଦିନ କୁଆଡ଼େ ଫୋପାଡ଼ିବୁ? ମୁଁ ଏତେ ଜରି କୋଉଠୁ ଆଣିବି? ତୁ ତ ସେ ପଶିବୁ ସେପଟେ ଝରକା ଉପରେ ଅଛି ଜରି।
ଦେଖେ, ମୁଁ ଦେଖିବି ଆଣିବ।
ହଉ ଦେଖା, ଆସେ, ମତେ ଇଂଲିଶ ଦେ, କ'ଣ ପଚାର ପଢ଼ିଛୁ, ମୁଁ ପଚାରିଦିଏ। ଆସେ ଆସେ, ମୁଁ ପଚାରି ସାରିଲେ ମୋ କାମ କରିବି। ଏଇ ଘରକୁ ସବୁ ଡ୍ରେସ୍ ନେଇ ଆସିଛୁ, ଆଉ ଡ୍ରେସ୍ ହେରିକା ଏଇ କରିଛି ତ କରିଦିଅ। ଆଉ ସମସ୍ତେ ଯାଇସାରନ୍ତୁ, ରୁମ୍ଟା ଭଲକି ଝାଡ଼ିଦେବି, ଧୁଆଧୁଇ କରିଦେବି। ଆସିଲୁ ଆସିଲୁ ଯଦି ଜୀବନେ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ। ଏବେ ଗୋରିସର ଟିଫିନଟା ପ୍ୟାକ୍ କରିଦିଏ।
ଆଉ ଗୋଟେ କଥା କହିଲୁନି ତ।
କ'ଣ?
ଗୁଗୁ ସ୍କୁଲ ପଳେଇଛି ବୋଲି କହିଲୁ।
ହଁ, ଗୁଗୁ ସ୍କୁଲ ଯାଇ ଯିବନି, ଆଉ କ'ଣ ତୁ ରହିବୁ? ହଉ, ଏମିତି କଣ ଜରିଟାକୁ ଏମିତି କ'ଣ ପୁରା ଲୋଚା କୋଚା କରିଦେଉଛୁ?
ସେ କଥା କହୁନୁ।
ଜାକି ଲୁଚିକିରି ତାକୁ। ହଉ ଦେ, ମୁଁ କେତେ ଦାନ୍ତ ଦେଖାଉଛୁ ପାଠ ପଢ଼ିବାକୁ।
ସେ ଜାକି ଜୁକି ହେଇକି, ଜାକି ଜୁକି ହେଇକି ଛୁଆ ହେଇଥିଲା।
ଦେ। ବେଡ଼ସିଟ୍ ସବୁଦିନ ଧୋଇବ ଯେ, ତମେ କ'ଣ ବେଡ଼ସିଟ୍ ଧୋଉନ? ସବୁଦିନ ସବୁ ଏଇଟା ଚେଞ୍ଜ କରିବ ଆଉ ଗୋଟେ ବେଡ଼ସିଟ୍ ପକେଇବ, ହେଲା। ବ୍ଲାଙ୍କେଟ୍ ଯଦି ନ ଘୋଡ଼ିଉଛ, ରାତିରେ ତ ଗରମ ଲାଗିଲାଣି, ଘୋଡ଼ି ହେଉଛ?
କିଏ କହୁଛୁ?
ତମେ ଏସି ଦଉନ, ଏସି ଦଉନ।
ହଉନି।
ହଉନି ମାନେ ଏସି ରିମୋଟ୍ କାମ କରୁନି? ଏସି କ'ଣ ଖୋଲା ଅଛି? କ'ଣ ସୁଇଚ୍ ବନ୍ଦ କରିଦେଇଛ ଯାଇକି ଡାଇରେକ୍ଟ? କହିଦେବି ଏସି ରିମୋଟ୍ ଗୋଟେ ନେଇ ଆସିବେ କି?
ମୁଁ ଯିବି।
ତମେ କୋଉଠି ଯିବ ଏଇଖିଣା ଆଣିବାକୁ? ଏ ବୁବୁଙ୍କୁ କହିଦେଲେ ବୁବୁ ନେଇ ଆସିବେ ନା, ବୁବୁଙ୍କୁ କହିଦେଲେ ବୁବୁ ନେଇ ଆସିବେ, ଆଉ କେହି ଆଣିପାରିବେନି। ସେ ଆର ବର୍ଷ ଠାରୁ ଏସି ରିମୋଟ୍ ଖରାପ ଥିଲା, ଏ ବର୍ଷ ଆଉ ହଉନି। ଆଉ ଫ୍ୟାନ୍ ଦେବନି ଏଥରିକ, ଏସି ଦେବ, ଶୋଇବ। ଶୀତ ହଉ ପଛକ, ଫ୍ୟାନ୍ ଦେଲେ ଉଡ଼ିକି ଫେର ସେଗୁଡ଼ା ସବୁ ସଫା କରିବାକୁ ମୋତେ ପଡ଼ିବ। ଝାଳ ବୋହି ଯାଉଛି ମୋ ମୁଣ୍ଡରୁ। ଚାଲିଛି ମୋର କ୍ଷୀରି।
ଏ ଜିନିଷଟା ନୁହଁ ତ ଏମିତି କାଲି ସକାଳେ ଏମିତି କରିଦେବ। ସାଙ୍ଗେ ସାଙ୍ଗେ ସେ କାମ ହବନି। ବୁଢ଼ା ଏମିତି କେତେ ଥର ଦେଖିଲାଣି। ଚୁଡ଼ା ଚଲିଆ ହେଇଥିବ, ତା ଗୁଣ୍ଡ ଥୁଆ ହେଇଥିବ କୋଉଥିରେ ଗୋଟେ, ଏ 2-3 ଦିନରେ ଯିବ। ଏମିତି ଟିକେ ଟିକେ କାମ। ହଉ, ଚାଉଳ ଧୋଇକି ଆସିବା।
ଚାଲିଛି। ଏଇଟା ମୋର କ୍ଷୀରି ହେଇଗଲା, ଏଇଟା ମୋର ସବୁ ପକେଇଦେଲି।
କାଜୁ ଆଉ କିସମିସ୍ କମ୍ପ୍ଲିଟ୍। କ୍ଷୀରି ହେଇଗଲା। ଏପଟେ ଭାତ ବସିଛି, ଭାତ ପାଇଁ ପାଣି ବସିଛି। ଚାଲ, ଆମର ବର୍ଷକୁ 7-8ଟା ଖଣ୍ଡେ ଶ୍ରାଦ୍ଧ ପଡ଼େ, ହେଲା ଆଜି ବି ଗୋଟେ ଶ୍ରାଦ୍ଧ ପଡ଼ିଛି ଆଉ। ଆଜ୍ଞା।
ଏ ଚାଉଳଟା ଟିକେ ସେ ଥୋଇଦବୁ, ମୁଁ ଏଇ ବାଲ୍ଟିଟା ଥୋଇ ରଖୁଛି, କୁକୁର ମୁହଁ ମାରିଦବ।
ହଉ, ଦିଅ।
ଆଗ ଚାଉଳ ନେ, ସେଠି ରଖ, ମୁଁ ଯିବି, ଥୋଇଦିଏ କାଳେ ଯିବି। ସେଠି ଥୋଇଥା, ପାଣି ବୋତଲ ରଖିବି।
ହେଇଗଲା ଖଟା, ଡାଲମା ବି କମ୍ପ୍ଲିଟ୍। ଭାତ, ଡାଲମା, କ୍ଷୀରି, ଖଟା ଅଲରେଡ଼ି କମ୍ପ୍ଲିଟ୍। ହଇ, କ'ଣ ଶୋଇ ପଡ଼ିଛୁ ବସିକି ସେମିତି? ଡାଲମା ବଘରା ହେଇଯାଇଛି, ବାସ୍ କିଛି ଦିଆ ହେଇନି। ସବୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଯୋଉ ଜିରା, ଲଙ୍କା, ମରିଚ, ଡାଲଚିନି ସବୁ ଦିଆହବ। ଏବେ ଚାଲ ଶାଗଟା ବାଛିକି। ହଁ, ଦି ଜଣ ରିଷି ପାଇଁ ଗୁଗୁ ପାଇଁ କାଟିଦବ।
ପୁଅ ଖାଇବ, ପୁଅ ଖାଇପାରୁନାହାନ୍ତି ପରା।
ହଉ, ବଡ଼ ଜାଗା ଟିକେ କାଟିଦବ ଆଉ।
ହୁଁ।
ସେଇ ଡିସରେ ଦିଟା ଛୋଟ
ହଁ, ଯୋଉ ଛୋଟ ଡିଶଟା।
ଲୁହାଟା ନାଇଁ, ଏ ଯୋଉ ଆଳୁ ସିଝା ଏଇଟା ରଖିଦେଇଛନ୍ତି ଏଥିରେ।
ହଁ, ଯୋଉଟା ସୁବିଧା ଅଛି ସେଇଟା କର। ଏ ଶାଗଟା ବାଛିଦେ। ଯୋଉ ବୋଉ ମୁଗ ଡାଲମାଟା ହେଇଛି ପିଣ୍ଡ ପାଇଁ ହେଲା, ସେଇଟା ତ କେହି ଖାଇବେନି ନା, ଫୋପାଡ଼ିବ।
ସେଇଟା ପକେଇବା।
ଏଇ ଶାଗଟା ପକେଇଦେଲେ ସେଇଥିରେ ହେଇଯିବ।
ଶାଗ ପକେଇଦେଲେ।
ଶାଗଟା ବହୁତ ବାଲି ଶାଗଟା, ଯୋଉ କାକରକୁ ଧୂଳି ଉଡୁଛି ସେ ହେଇଯାଇଛି ମାଟି ତା ଉପର, କିନ୍ତୁ ଅଛି ଭଲ ଶାଗ, ଧୋଇଦବା ଆଉ।
ଡବା ଯେତିକି ଗୁଡ଼ ହେଇଗଲା।
ନାଇଁ, ମୁଁ ବା ସେଇଠୁ କାଟିକି ପକେଇଲି।
ସେଇଟା ତ ହେଇଗଲା।
ହଁ, ସେତିକି ଟିକେ ନାକୁ କଣ ହେଇଯିବ
ଆଳୁ ଜମା ନାହିଁ ନା?
ନା?
ଜମା ନାହିଁ ଗୋଟେ ହେଲେ।
କେଜାଣି, ସେଇଥିରେ ଦେଖୁନ, ମୁଁ କହିପାରିବିନି।
କୋଉଥିରେ ଦେଖିବି?
କୁଣ୍ଡରେ।
ନା।
କୁଣ୍ଡରେ ନାହିଁ ଯଦି ନାହିଁ।
ନା, କୁଣ୍ଡରେ ନାହିଁ, ସବୁ ଛାଡ଼ିଦେଲି, ଓଳେଇ ଆଣିଲି ପରା।
ହଁ, ତାହେଲେ ଠିକ୍ ଅଛି, ନାହିଁ।
ସେଇ ଯୋଉ ପଚାରିଲି ତମକୁ।
କମ୍ପ୍ଲିଟ୍।
ପିଙ୍କୁ, ଏ ଗୁଗଲୁ, ଗୁଗଲୁ, ତମେ କଣ ମୋ ଫୋନ ନେଇଛ?
ନାଇଁ, ସେ ଉପରୁ ସେଇ ଯୋଉ ଫୋନଟା ଦେଖେ, ସେ ଫୋନଟା ଆଣୁଛି। ବାବା, ସେଥିରେ ଆଉ ଚାର୍ଜ ହିଁ ନଥିବ। ମୁଁ ତାକୁ ଚାର୍ଜ ଦେଇନି କୋଉ ଦିନଠୁ, ସେ ପଡ଼ିଥିଲା ସେଇଠି। ଚାର୍ଜ ହେଇଛି, ସୁଇଚ୍ ଅଫ୍ କରି ଥୋଇଦେବୁ।
ପୁଅ କାଲି ପିଆଜ ଆଣିଥିଲା ଟି? ପୁଅ କାଲି ଆଳୁଟେ ପିଆଜ ଆଣିଥିଲା ଟି?
ସେ ଅଳ୍ପ ପିଆଜ ଅଛି, ପିଆଜ।
ପିଆଜ ନାହିଁ ତ, ପିଆଜ ଅଳ୍ପ ଅଛି।
ଅଳ୍ପ ଥିଲେ ସେ ଝିଅ ସବୁ ସଜାଡ଼ି ଦେଇଥିଲା, ଆଉ ଅଳ୍ପ ଥିଲେ ଦେଇ କଟାକଟି ହଉଛି ଆଉ।
ଦି ଚାରିଟା ପିଆଜ। ହଁ। କାଲି ରାତିରେ ବି ଯୋଉ ମୁଁ ତରକାରୀ କରିଥିଲି
ହଁ।
ଆଉ ଅଳ୍ପ। ଆଜି ତ କିଛି ପିଆଜ ଦରକାର ନାହିଁ ଆଉ। ହଉ, ଏଇଟା ପକେଇଦେଲେ, ଏଇ ପତ୍ରଟା ଭଲ ଅଛି, ଖାଇବେ। ଏଇଟା ପକେଇଦେଲେ ନବ ଯଦି ଏଇପଟୁ ନେଇଯାଅ ଖୁଡ଼ି, ଓଳଉଛ ଯଦି ଏଇପଟୁ ଓଳେଇ ନେଇଯାଅ।
ହ୍ୟାଲୋ, ଆସିଲା ବେଳକୁ ସେ ଆଳୁ ପିଆଜ ନେଇ ଆସିବ ହେଲା। ଦୋକାନ ଓ ସଉଦା ଦୋକାନ ବନ୍ଦ ହେଇଛି?
ଏଇଠୁ ଖୁଡ଼ି, ନର୍ମାଲ ସେ ଝାଡ଼ୁଟା ଦେଇଦେବ ଟିକେ, ସେଇ ଝାଡ଼ୁଟା ଦେଇଦିଅ, ନେଇଯାଅ।
ହଁ, ହଉ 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 ହଉ। ଭାଇ ଦୋକାନ ବନ୍ଦ କରିସାରିଲେଣି, ଆସିବେ, ଖାଇକି ଯିବି। କଟକ ହେଇଯାଇଛି।
ହଁ,
ହଁ, କଣ କହିଲ? ଟିକେ ଘିଅ ଜିରା ଫୁଟେଇଲ, ଆଳୁଟା ଚକଟି ଦିଏ। ଆଉ କଣ ଉଠେଇ ଦଉନ।
ନାଇଁ, ଆଉ କିଛି ଦରକାର ନାହିଁ। ମୁଁ ଏଇଥିରେ ଥୋଇବି, ଏଇ ପତ୍ର ସହ ନେଇକି ଫୋପାଡ଼ି ଦେବି, ପତ୍ରଟା ନେଇ ଆସିବି। କାଲି ବି ଶୀଘ୍ର ଦୋକାନ ବନ୍ଦ କରିଦେଇଥିଲେ। ହଁ, ଖଟା ହେଇଗଲାଣି।
ଖଟା ସିନା ଜଣେ ଖାଇବ, ଆଉ ଜଣେ ସେଦିନ ଭାତ ଡାଲମା ଖଟା ଟିକେ କ୍ଷୀରି ଖାଇଦେବେ, ସେ ଖାଇବେନି।
ବାବୁ ନା, ହଁ, ଦେଇଥାଅ। ବାବୁ, ବାବୁ, କାନକୁ କ'ଣ ଶୁଭୁଛି? ଗୁଗୁ, ବଟଲରେ ପାଣି ଅଛି, ପିଇ ଦିଅ। ବଟଲ, ସ୍କୁଲ ବଟଲ ସେଇଠି ଥୋଇଛୁ, ବଟଲରେ ପାଣି ପିଇ ଦେ ଆଗ। ଅଳ୍ପ ଟିକେ ପାଣି ପିଇକି ଯାଇଥିଲୁ, ପିଇଲୁ? ନହେଲେ ଫୋନଟା ମୁଁ ନେଇ ଆସେ। ଆଉ ସରିଗଲା ଖାଇବା ପିଇବା। ଆଉ ଗୁଗୁ ଯାଇ ଶୋଇଛି, ଯେଉଁ କହିଲା ଦାଦାଙ୍କ ପାଖରେ ଶୋଇବ, ମାନେ ଜେଜେଙ୍କ ପାଖରେ, ସାନ ଜେଜେଙ୍କ ପାଖରେ ଶୋଇବ। ଯାଇକି ସାନ ଜେଜେଙ୍କ ପାଖରେ ସେ ଶୋଇଛି। ଆଉ ଶୋଇନି ମ, ଚେଇଁଛି। ଗାଲୁଆଟା ଶୋଇଛି କାହିଁ, ମାନେ ଜେଜେ ଉଠିଲେ ସେ ଉଠିବ ତ ଯିବ ଟିକେ ବଜାର ବୁଲିବାକୁ, ଆଉ ସେଇଥିପାଇଁ ସେ ଶୋଇଛି। ତାର ବହୁତ ବହୁତ ପତଳା ନିଦ, ମାନେ ଜେଜେ ଉଠିଲା ମାନେ ସେ ଉଠିବ ନିଶ୍ଚୟ। ସେଇ ସକାଶେ ମୋତେ ପଲିଟିକ୍ସ ପକେଇଲା, ମୁଁ ଯାଉଛି ଜେଜେ ପାଖରେ ଶୋଇବି। ସେଠୁ ଯାଇଛି ଶୋଇବାକୁ, ମୁଁ ତାକୁ କିଛି କହୁନି। ଏବେ ମୁଁ ଅପେକ୍ଷା କରିଛି ରିଷି ଆସିବ ଖାଇବା ପାଇଁ। ରିଷି ଆସିବ ସ୍କୁଲରୁ। ସ୍କୁଲରୁ ଆସିଲେ ତାକୁ ଖାଇବାକୁ ଦେଇଦେବି। ଦେଖିବି ସେ ଯଦି ନ ଶୋଇଥିବ ତାକୁ ଆଣିକି ପାଖରେ ଶୋଇବି। ଆଉ ଚାଲନ୍ତୁ, ଆଜି କିଛି ଟିକେ କଥା ହେବା। ଆଉ ସମସ୍ତେ କହୁଛନ୍ତି ଯେ, କମେଣ୍ଟ ଦେଉଛନ୍ତି, ମାହି ବ୍ଲଗ୍ରେ ଆମ ରଶ୍ମି କାହିଁକି ଆସୁନି, କାହିଁକି ଆସୁନି? ଆକ୍ଚୁଆଲି କିଛି କଜ୍ ନାହିଁ, ସେମିତି କିଛି କଜ୍ ନାହିଁ। ଆଉ ଯେତେବେଳେ ସିଏ ଫାଷ୍ଟ ଭିଡ଼ିଓ କରୁଥିଲା, ସିଏ ଫାଷ୍ଟ ଭିଡ଼ିଓ କରିଥିଲା ଯେତେବେଳେ ଯେଉଁ ସେ ଯେତିକି ଆସେ ଏଠିକି ଆସେ ନା, ସେ ସେତେବେଳେ ଭିଡ଼ିଓ କରିଥିଲା, ସେତେବେଳେ ଏମିତି ସେ କହିବ ମୋତେ କ୍ୟାମେରା ନିଅନି, ମୋତେ ଭଲ ଲାଗେନି, ଭଲ ଲାଗିବନି, ମୋତେ ନିଅନି, ବ୍ଲଗ୍ରେ ନିଅନି, ମୋତେ ଭଲ ଲାଗେନି। ସିଏ ସେଇ ସକାଶେ ସିଏ ଆଉ ଯେତେବେଳେ ଭିଡ଼ିଓ କରେ ତାକୁ ଇଏ କରେ, ମାନେ ନିଏନି ଆଉ ସ୍କିପ୍ କରିଦିଏ। ଆଉ ସେଇଥିପାଇଁ ସେ ତା ଚ୍ୟାନେଲରେ ଆସେନି। ଆଉ ମୋତେ କୁହେ ଯେ ମୁଁ କିନ୍ତୁ କେତେ ଭିଡ଼ିଓ କାଟିବି, ଯେହେତୁ ସବୁ ପୂଜା ପର୍ବପର୍ବାଣୀ ଯାହା ହେଉଛି ଘରେ ହେଉଛି, ଆଉ ଘରେ ମୁଁ ତ ଆମେ ମିଶିକିରି କରୁଛୁ ନା, ଜଣକୁ କେମିତି ତା ଆଉ ମୁଁ ଗୋଟେ ଭିଡ଼ିଓ କରିଥିବି, ତା ଭିତରେ ଜଣେ ଥିବ, ମୁଁ କେମିତି ସ୍କିପ୍ କରିବି? ମୁଁ ସ୍କିପ୍ କରିପାରିବିନି ନା। ମୁଁ ସେଇ ସକାଶେ ଭିଡ଼ିଓ ପକେଇଦିଏ। ସିଏ ସେଇଥିପାଇଁ ଆଉ ଏକୁଟିଆ ଏକୁଟିଆ ହେଇଥିଲା, ହଁ ତାକୁ ଭିଡ଼ିଓ କରି ନେବନି, ଏକଲା ଏକଲା ହେଇଗଲା। ଯେହେତୁ ଆମର ଗ୍ରୁପିଂରେ ଥିବ, ମୁଁ ଗ୍ରୁପ୍ରୁ କେମିତି ତାକୁ କାଟିଦେବି? ସେଇଥିପାଇଁ ସେ ମୋ ବ୍ଲଗ୍ରେ ରୁହେ ଆଉ ତା ବ୍ଲଗ୍ରେ ରୁହେନି। ଏଇଟା ଆଉ କିଛି ନହେଲେ କଜ୍ ନାହିଁ। ଚାଲ, ବ୍ଲଗ୍ରେ ସିନା ରହିଲେ ସେ ଜଣାପଡ଼ିବ ଆଉ ରିଲେସନ୍, ଆଉ ବ୍ଲଗ୍ରେ ନ ରହିଲେ କେମିତି ଜାଣିବେ? ସେଇ ସକାଶେ ବ୍ଲଗ୍ରେ ନିଏନି ସେଇ ଦିନଠୁ ଦେଇନି ତ। ଆଉ ଚାଲ, ଆଉ ରଖୁଛି, ଟାଟା, ବାଏ ବାଏ।